ଶହ ଶହଙ୍କର ଜୀବନ ଗଲା। ଏହି ପ୍ରଶ୍ନ ଆପଣମାନଙ୍କ ପାଖକୁ ଆସୁଛି କି କେମିତି ଗଲା ଆଉ କାହିଁକି ଗଲା ଶହ ଶହଙ୍କର ଜୀବନ? ଅଗଷ୍ଟ 15 କାହିଁକି ହେଲା? ଅଗଷ୍ଟ 15ରେ କାହିଁକି ସ୍ୱାଧୀନତା ଦିବସ ହେଲା? ପ୍ରଥମ ପ୍ରଶ୍ନଟି ସରଳ ଦେଖାଯାଏ ଆଜ୍ଞା, ଉତ୍ତର କିନ୍ତୁ ଆଶ୍ଚର୍ଯ୍ୟଜନକ। ସ୍ୱାଧୀନତା ଦିବସ ଅଗଷ୍ଟ 15 କାହିଁକି ହେଲା? ଏହା ଭାରତୀୟ ରାଜନୀତିକ ଲୋକମାନଙ୍କର ପସନ୍ଦ ବି ନଥିଲା। ଏହା ଶେଷ ଥିଲା ମାଉଣ୍ଟବେଟନଙ୍କ ପସନ୍ଦ ଥିଲା। 1945 ମସିହା 15 ଅଗଷ୍ଟ ତାରିଖରେ ଜାପାନର ଆତ୍ମସମର୍ପଣ କରିଥିଲା। ସେତେବେଳେ ଇଣ୍ଡୋନେସିଆ ସୁପ୍ରିମ ଆଲାଏଡ ତାଙ୍କ ଜୀବନର ସବୁଠାରୁ ତାଙ୍କର ଥିଲା ବଡ଼ ବିଜୟ ଦିବସ। ପୁସ୍ତକ ଫ୍ରିଡମ୍ ଏଟ୍ ନାଇଟ୍ରେ ଲିପିବଦ୍ଧ ଅଛି ଯେ ସେ ନିଜେ ସ୍ୱୀକାର କରିଥିଲେ, ତାରିଖରେ ହଠାତ୍ ତାଙ୍କ ମନରେ ଆସିଯାଇଥିଲା। ଜନ୍ମ ତାରିଖ 5000 ପୂର୍ବେ ସ୍ଥିର ହେଇଥିଲା, ଏକ ଏକ ଦେଶ ପରାଜୟ ବାର୍ଷିକୀ ଅନୁସାରେ। କିନ୍ତୁ ଏଠାରୁ ଅସଲ ଗୋଳମାଳ ଆରମ୍ଭ ହେଇଥିଲା। ତାରିଖ ଘୋଷଣା ହେବା ମାତ୍ରେ ଦେଶର ଜ୍ୟୋତିଷମାନେ ପାଞ୍ଜି କରି ମଧ୍ୟ ଦେଖି 15 ଅଗଷ୍ଟ 1947 ମସିହା ଅଗଷ୍ଟ 15 ତାରିଖ ପଡ଼ିଥିଲା ଶୁକ୍ରବାର ତାରିଖ। ଭାରତର ଏକ ନୂଆ ରାଷ୍ଟ୍ର ଶୁଭ ଶୁକ୍ରବାର ଦିନ ଶୁଭ ହେଲା ବୋଲି ସମସ୍ତେ ମାନ୍ୟତା କରୁଥିଲେ। ଉଜ୍ଜୟିନୀ ପର୍ଯ୍ୟନ୍ତ ରହିଥିଲା। ଭାରତର ନୂଆ ଏକ ରାଷ୍ଟ୍ର ଜନ୍ମ ହେଲା ବୋଲି ସମସ୍ତଙ୍କର ମନରେ ପୁରା ଅତ୍ୟନ୍ତ ଶୁଭ ଥିଲା ବୋଲି କାଶ୍ମୀରର ଉଜ୍ଜୟିନୀ ପର୍ଯ୍ୟନ୍ତ ଉଠିଥିଲା। କଲିକତାର ମଦାନନ୍ଦ ସ୍ୱାମୀ ଚେତାବନୀ ପଠେଇଥିଲେ, ଏହି ଦେଶ ମଧ୍ୟରେ ଜନ୍ମଗ୍ରହଣ କଲେ ଦେଶରେ ଦୁର୍ଭିକ୍ଷ, ଭୂମିକମ୍ପ, ହତ୍ୟା। ଜ୍ୟୋତିଷ ହରିବ୍ୟାସ ଶର୍ମା ମଧ୍ୟ କହି, ସୂର୍ଯ୍ୟନାରାୟଣ ବ୍ୟାସ ମଧ୍ୟ କହିଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ମଧ୍ୟ ଜଣେ ଏହା ଏକ ଅଶୁଭ ଦିନ ବୋଲି ଜଣାଇଥିଲେ। ମାଉଣ୍ଟବେଟନ ତାରିଖକୁ ବଦଳାଇବାକୁ ରାଜି ନଥିଲେ। ଜ୍ୟୋତିଷୀମାନେ ଆଗ ପଛ ହେବା ପାଇଁ ପଛଘୁଞ୍ଚା ବି ସମସ୍ତଙ୍କର ନଥିଲା। ତେବେ କିଛି ସମାଧାନ ମିଳିଲା କି ଭିନ୍ନ କ୍ୟାଲେଣ୍ଡରର ହାଙ୍କରେ ମଧ୍ୟରାତି 12ଟାରେ ବାଜିବା ମାତ୍ରେ ବ୍ରିଟିଶ ଆଇନ କହିବ 15 ଅଗଷ୍ଟ ଆସିଗଲା, ଆଉ ପାରମ୍ପରିକ ଗଣନା କହିବ ସୂର୍ଯ୍ୟୋଦୟ ଏଯାଏଁ ଉଠି ନାହିଁ, ତେଣୁ 14 ତାରିଖ ଏବେ ବି 14 ତାରିଖ ଚାଲିଛି। ଗୋଟିଏ ମୁହୂର୍ତ୍ତ, ଦୁଇଟି ତାରିଖ। ସେଥିପାଇଁ ଅନୁଷ୍ଠାନଟି ଆଉ ଦିନରେ ନୁହେଁ, ସେଥିପାଇଁ ଆଉ ମଧ୍ୟରାତ୍ରିରେ ହେଲା। ନେହେରୁଙ୍କର ସେହି ପ୍ରସିଦ୍ଧ ତାଙ୍କରେ ଅଛନ୍ତି ଷ୍ଟ୍ରୋକ୍ the in the hour। ଏହା ଏକ କବିତା ନଥିଲା ତାଙ୍କ, ତାହା ଏକ ଥିଲା ଆଇନଗତ ଏବଂ ଜ୍ୟୋତିକ ସନ୍ଧି ଥିଲା। ସେହି ମୁହୂର୍ତ୍ତର
14 ଘଣ୍ଟା ପୂର୍ବରୁ
ଭରତ ରାୟଙ୍କ ହାତରେ ଏକ ଚିଠି ପଡ଼ିଯାଇଥିଲା। ସେଥିରେ ଲେଖା ଥିଲା ଏକ ଷଡ଼ଯନ୍ତ୍ର ଥିଲା ବୋଲି ଲେଖା ଥିଲା। ସେଥିରେ ଲେଖା ଥିଲା ଷଡ଼ଯନ୍ତ୍ର ବୋଲି ଆଜ୍ଞା। ବଟ୍ ସ୍ୱାଧୀନ କେମିତି ହେଲା ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ
ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ।
ବୀର ସୈନ୍ୟମାନଙ୍କୁ ଆଜି ଆମେ ସ୍ମରଣ କରିବା ଆଉ ମନେ ପକାଇବା।
ସମସ୍ତଙ୍କୁ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଦେଖିବା ୟାନି କି ଇଣ୍ଡିପେଣ୍ଡେଣ୍ଟ ଡେ ବା ସ୍ୱାଧୀନତା ଦିବସ।
ସର୍ବପ୍ରଥମେ ଆମ ଭିଡ଼ିଓକୁ ଆସିଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାଫଳରେ ଆମର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।
ବଡ଼ପାଙ୍ଗ ବସ୍ ଷ୍ଟାଣ୍ଡ ଆମେ ଫସି ଯାଇଛି। ଦେଖନ୍ତୁ, ବର୍ଷା ବହୁତ ମାତ୍ରାରେ ବି ହେଉଛି। 80ତମ ଦିବସ କେମିତି ପାଳିବ, ବହୁତ କଷ୍ଟକର ବୋଧେ ଆଜି ଲାଗୁଛି। ଦେଖିବା, ଟାଇମ୍ ବି ହେଇନାହିଁ, ଆମେ ଅପେକ୍ଷା କରୁଛୁ, ପଞ୍ଚାୟତ ପାଖରେ ବି ଅଛୁ ଆମେ।
ଫାଇନାଲି ରେଡି ହେଇଯାଇଛି, ଆଉ ବାକି ଅଛି ସ୍କୁଲ ପିଲାମାନଙ୍କୁ ଆମେ ଜଗିବୁ ଏବେ ଆମେ।
ଜାତୀୟ ସଙ୍ଗୀତ शुरू करें।
भारत माता की भारत माता की सुभाष चंद्र बोस की सुभाष चंद्र बोस की सुभाष चंद्र बोस की
जय। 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 जय।
महात्मा गांधी की महात्मा गांधी की महात्मा गांधी की
जय। जय। जय।
ଆଜିର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ
କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ କୃତଜ୍ଞତା ଜଣାଉଛି। ଆଜି ହେଉଛି ଅଗଷ୍ଟ 15 ତାରିଖ। ଏହି 80ତମ ଦିବସ ପାଳନ କରୁଛେ। ଏହି 80ତମ ପାଳନ ଆମେ କରୁଛେ, ଏହା ସାଧାରଣ ନୁହେଁ। ଏହା ହେଉଛି ମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶକୁ ବ୍ରିଟିଶ ମାନଙ୍କ ଦ୍ୱାରା 200 ବର୍ଷ ପର୍ଯ୍ୟନ୍ତ ସେମାନେ ଏହି ଆମ ଦେଶ ଭାରତକୁ ଅନେକ ନିର୍ଯାତନା ଦେଇ ଏବଂ ଅନେକ ସମସ୍ତଙ୍କୁ ସେମାନେ ଶାସନ କରି ଆମର ବାଣିଜ୍ୟ ବ୍ୟବସାୟକୁ ଲୁଟ କରି ନେଉଥିଲେ। ସେହି ସମୟରେ ଯେଉଁମାନେ କି ଆମ ଦେଶ ପାଇଁ, ଆମ ଦେଶ ଭାରତ ପାଇଁ ଗର୍ବର ସହିତ କହିବାକୁ ଚାହେଁ ଯେ ଆନ୍ଦୋଳନ କରିଥିଲେ, ଇଂରେଜୀୟ ମାନଙ୍କୁ 200 ବର୍ଷର ଶାସନକୁ ପତନ କରି ଏହି 1947 ମସିହା ଅଗଷ୍ଟ 15 ତାରିଖରେ, ଅଗଷ୍ଟ 15 ତାରିଖ ଏହି ଭାରତକୁ ସ୍ୱାଧୀନ କରିଛନ୍ତି। ସେହି ବୀର ପୁରୁଷମାନେ ହେଉଛନ୍ତି, ସର୍ବପ୍ରଥମତଃ ଆପଣମାନେ ଜାଣିଥିବେ, ଆଉ ବିଶେଷ କରି ଆଉ ଇଂରେଜୀ ମାନଙ୍କ ପ୍ରଥମ ଗୁଳି ଚଳେଇଥିବା ବ୍ୟକ୍ତି ହେଉଛନ୍ତି ମଙ୍ଗଳା ପାଣ୍ଡେ, ଯିଏକି ବଙ୍ଗଳାଦେଶର ଜଣେ ନାଗରିକ ବୀର ପୁରୁଷ ଥିଲେ। ସେ ଇଂରେଜୀ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେମାନଙ୍କୁ ଗୁଳି ଚଳାଇଥିଲେ। ଆଉ ତତ୍ ସହିତ ଆପଣମାନେ ଜାଣିଛନ୍ତି, ଅନେକ ଲୋକଙ୍କର ଅବଦାନ ରହିଅଛି। ସେହି ଇଂରେଜୀ ବ୍ରିଟିଶ ମାନଙ୍କ ଅଧୀନରେ ଅନେକ ଲୋକଙ୍କର ଅବଦାନ ରହିଅଛି। ଆଉ ଆପଣମାନେ ଜାଣିଥିବେ ଯୋଉ ବ୍ରିଟିଶକୁ ପ୍ରଥମେ ମଙ୍ଗଳ ପାଣ୍ଡେ ଗୁଳି ଚଳେଇଥିଲେ ଆମ ଦେଶ ସୁରକ୍ଷା ପାଇଁ। ସେଥିପାଇଁ ଆଉ ଗୌରବ ଆଜି ଦିନ ହଉଛି ଏହି ଜାତୀୟ ପର୍ବ ବୋଲିକି ସମସ୍ତେ ଏହି ଦେଶର ନାଗରିକ ମାନେ ଏବଂ କର୍ମକର୍ତ୍ତା ମାନେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ଜାତୀୟ ପର୍ବ ରୂପେ ପାଳନ କରିଥାନ୍ତି ଏବଂ ଜାତୀୟ ସଙ୍ଗୀତ ଗାନ କରି ଆଉ ଏହି ଦେଶ ପାଇଁ ଏବଂ ଏହି ଭାରତ, ଆମ ଭାରତ ଦେଶ ପାଇଁ, ଦେଶ ଭାରତ ପାଇଁ ସମସ୍ତେ ଏକତ୍ରିତ ହେଇ ସମ୍ମାନର ସହିତ ତା ପତାକା ଉତ୍ତୋଳନ କରନ୍ତି। ବିଶେଷ କରି କହିବାକୁ ଚାହେଁ, ଏହି ଦେଶରେ ଅନେକ ଲୋକମାନଙ୍କର ଆପଣମାନେ ଜାଣିଥିବେ, ଆଉ ଅନେକ ନାଗରିକ ମାନେ, ଯେଉଁମାନେ କି ବିପ୍ଳବୀ ମାନେ, ଯେଉଁମାନେ ଯୁଦ୍ଧକାରୀ ମାନେ, ସେମାନେ ଏହି ଦେଶ ପାଇଁ, ଆମ ଭାରତ, ଆମ ଦେଶ ଭାରତ ପାଇଁ ଅନେକ ଲୋକଙ୍କର ଅବଦାନ ରହିଅଛି। ସେହିମାନଙ୍କ ଭିତରେ ଆମ ଦେଶର ଲୋକ ନୁହେଁ, ଓଡ଼ିଶାର ମଧ୍ୟ ଅବଦାନ ରହିଅଛି। ଅବଦାନ ରହିଅଛି ଅନେକ ଲୋକମାନେ। ଆମେ ଜାଣିଛେ ମଙ୍ଗଳ ପାଣ୍ଡେ, ଆଉ ଯୋଉମାନେ ଆମକୁ ଦେଶକୁ ସୁରକ୍ଷା କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ସେମାନେ ଆଗରେ ଛିଡା ହେଇ ଏହି ତାଙ୍କର ପ୍ରାଣ ତ୍ୟାଗ ମଧ୍ୟ ପଛେଇ ନାହାନ୍ତି। ସେମାନେ ହାର ମାନି ନାହାନ୍ତି ଆଉ ଆନ୍ଦୋଳନ କରି ଜାରି କରି ଆଜି ମୁକ୍ତ କରିଛନ୍ତି। ଆଉ ଯିଏକି ମୁକ୍ତ କରିଥିବା ବ୍ୟକ୍ତି ହଉଛନ୍ତି ମହାତ୍ମା ଗାନ୍ଧୀ, ଯିଏକି ଜାତୀୟ ପିତା ବୋଲିକି ଆମେ ଜାଣିଛେ। ଆଉ ବିଶେଷ କରି ଜାଣିଛେ, ଜାତୀୟ ପିତା ମହାତ୍ମା ଗାନ୍ଧୀ ଠାରୁ ଏହି ଭାରତ ଆମର ସ୍ୱାଧୀନ ମୁକ୍ତ ପାଇଅଛି ଏବଂ ଆମ ଶାସନ ମଧ୍ୟରେ, ଆମ ଦେଶରେ ମଧ୍ୟରେ ଆଉ ବ୍ରିଟିଶ ମାନଙ୍କ ଦ୍ଵାରା, ମୋଗଲ ମାନଙ୍କ ଦ୍ଵାରା ମୁକ୍ତି ପାଇଅଛି। ବିଶେଷ କରି ମୁଁ କହିବାକୁ ଚାହେଁ, ଆମେ ଜାଣିଛେ ସମସ୍ତେ ଯେ ପ୍ରକୃତ ଏହା ଜାତୀୟ ତ୍ରିରଙ୍ଗା ପତାକା ବୋଲି ଆମେ ସମ୍ମାନ ଦେବା ଆବଶ୍ୟକତା ରହିଅଛି। ଆଉ ଜାତୀୟ ସଙ୍ଗୀତ ମଧ୍ୟ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ଭାଇ ଭାଇ ହେଇ ଆମର ଅହଙ୍କାରୀ ଗର୍ବକୁ ଛାଡି ଆମେ ଏକତ୍ରିତ ହେବାକୁ ପଡିବ ଏବଂ ଦେଶକୁ ସୁରକ୍ଷିତ ରଖିବାକୁ ପଡିବ। ବିଶେଷ କରି କହିବାକୁ ଆଉ ଛୋଟିଆ କହିବାକୁ ପଦେ କଥା କହିବାକୁ ଚାହେଁ, ଏହି ବୀର ପୁରୁଷ ମାନେ କିଏ ଲୋକମାନେ ଜାଣିନଥିବେ, ବୀର ପୁରୁଷ ମାନେ କିଏ ଲୋକମାନେ ବୁଝି ନଥିବେ। ସେହି ବୀର ପୁରୁଷ ମାନେ, ଇଂରେଜୀ ମାନଙ୍କ ସହିତ ଯୁଦ୍ଧକାରୀ ବୀର ପୁରୁଷ ମାନେ ହେଉଛନ୍ତି ମଙ୍ଗଳ ପାଣ୍ଡେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆଉ ଜବାହରଲାଲ ନେହେରୁ, ଲୋକନାଥ ତିଲକ, ଏଭଳି ଅନେକ ଓଡ଼ିଶାର ମଧ୍ୟ ରହିଅଛନ୍ତି। ଆଉ ବିଶେଷ କରି ଆମ ଓଡ଼ିଶାର ହଉଛନ୍ତି ସୁରେନ୍ଦ୍ର ସାଏ, ତାପରେ ହଉଛନ୍ତି ଲକ୍ଷ୍ମଣ ନାୟକ ଆମର ଓଡ଼ିଶାର ଏବଂ ଲକ୍ଷ୍ମଣ ନାୟକ ତତ୍ସହିତ ଆଉ ବାଜି ରାଉତ, ଆପଣ ମାନେ ଜାଣିଥିବେ। ଏଭଳିଆ ବ୍ୟକ୍ତି ମାନଙ୍କ ଦ୍ଵାରା ଆଜି ଭାରତ ସ୍ୱାଧୀନ ମୁକ୍ତ ହେଇଛି। ବିଶେଷ କରି ଆମେ ଏହି ତ୍ରିରଙ୍ଗା ପତାକା ତଳେ ବିଶେଷ କରି ତାହାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ, ତାହାଙ୍କର ଆତ୍ମାକୁ ଅମର ଆତ୍ମା ମାନଙ୍କୁ ସାନ୍ତ୍ୱନା ନିମନ୍ତେ ଆମେ ଏହି ତ୍ରିରଙ୍ଗା ପତାକାକୁ ଉଡ଼ାଣ କରି ଆମେ ଏହି ତଳେ ଆମେ ଛିଡା ହେଇ ଆମେ କଣ କରିଥାଉ? ଜାତୀୟ ସଙ୍ଗୀତ ଗାନ କରିଥାଉ। ଆଉ ବେଶୀ ମୁଁ କିଛି କହିବାକୁ ଚାହେଁ ନାହିଁ, ଆପଣମାନେ ଜାଣିଛନ୍ତି ଆଉ ବୁଝିଛନ୍ତି। ବିଶେଷ କରି ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ସମସ୍ତଙ୍କୁ ନମସ୍କାର।
ଆଜିର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉପସ୍ଥିତ ଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ତଥା ୱାର୍ଡ ମେମ୍ବର ଏବଂ ସମସ୍ତ ମେଟ୍, ବୟୋଜ୍ୟେଷ୍ଠ ବାପା ମା, ବୁଦ୍ଧିଜୀବୀ ତଥା ଆମ ମିଶନ ଶକ୍ତିର ଦିଦିମାନେ, ମା ମାନେ, ସମସ୍ତଙ୍କ ଆଜିର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ବା ଅଭିନନ୍ଦନ ଜଣାଉଛି। ନାୟକ ସରପଞ୍ଚ ମହୋଦୟ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ କହିସାରିଲେ। ମୋର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି, ଶେଷ ପର୍ଯ୍ୟାୟ କିଛି କହିବେ, ତାପରେ ଆମେ ଯାଇକି ଗ୍ରାମସଭା ବୈଠକଟା ଉପସ୍ଥାପନ କରିବା। ସେଥିପାଇଁ ଆସନ୍ତୁ ଆମେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିବା, ସେ କିଛି କହିବେ।
ଆଜିର 80ତମ ସ୍ୱାଧୀନ ଦିବସ ଉପଲକ୍ଷେ ସମ୍ମାନ୍ୟ ନାୟକ ସରପଞ୍ଚ ମହୋଦୟ, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ୱାର୍ଡ ସଭ୍ୟ ସଭ୍ୟା, ପ୍ରତ୍ୟେକ ଗ୍ରାମରୁ ଆସିଥିବା ବୁଦ୍ଧିଜୀବୀ, ଗ୍ରାମବାସୀ ଏବଂ SHG ମା, କୁନି କୁନି ଛୁଆ ଏବଂ ଗ୍ରାମର ସମସ୍ତ ଗ୍ରାମବାସୀକୁ ମୋର ଶୁଭେଚ୍ଛା। ଯେହେତୁ ଆଜି ଗୋଟେ ଗର୍ବ ଗୌରବର ଦିନ, 1947 ମସିହା ଅଗଷ୍ଟ 15 ତାରିଖରେ ବହୁତ ଚେଷ୍ଟାରେ ମାନେ ଆମ ଦେଶକୁ ଶାସନ କରିକି ସାତେଇଛନ୍ତି, ସେଇ ମହାପୁରୁଷମାନଙ୍କୁ ଆଜି ଆମେ ଧନ୍ୟବାଦ ଅର୍ପଣ କରିବା। ଆଜି ସାରା ଭାରତବର୍ଷରେ ଗୋଟିଏ ଜାଗାରେ ନାହିଁ, ସବୁ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆଜି ଆମେ ତ୍ରିରଙ୍ଗା ବାନା ବା ପତିତ ବାନା ଆଜି ପାଳନ କରୁଛୁ। ଆଉ ସେଇଥି ନିମନ୍ତେ ଆମେ ଏଇ ଗ୍ରାମ ପଞ୍ଚାୟତର ସବୁବେଳେ ଆମର ଏକତା ମନୋଭାବ ରହିବ ଏବଂ ସେଇ ଏକତା ମନୋଭାବ ରହି ଆମେ ସବୁ କାର୍ଯ୍ୟଗୁଡ଼ିକ ସଫଳ କରିବା। ସେଇଥି ନିମନ୍ତେ ଆଜି ପ୍ରାଣ ପ୍ରଚେଷ୍ଟା ବଳରେ ଯେଉଁ ନେତାମାନେ ଦେଶକୁ ସ୍ୱାଧୀନ କରିଛନ୍ତି, ସେମିତି ମଧ୍ୟ ଆମେ ଗ୍ରାମରେ ଜଣେ ଜଣେ ମାନେ ସେମିତି ଜଣେ ଜଣେ ହେବାକୁ ପଡ଼ିବ ଏବଂ ଦେଶକୁ, ରାଜ୍ୟକୁ, ଗ୍ରାମକୁ ଏବଂ ବିଭିନ୍ନ ଜାଗାକୁ ସଫଳ କରିବା ନିମନ୍ତେ ପ୍ରଚେଷ୍ଟା ଜାରି ରହିବ। ଏବଂ ପିଲାମାନଙ୍କର ଭବିଷ୍ୟତକୁ ଆମେ ଯେଉଁଟାକି ବ୍ରିଟିଶ ଶାସନରୁ ଏ ଦେଶକୁ ସରକାର ବହୁତ ଚେଷ୍ଟାରେ ଆଣିଛନ୍ତି, ସେଥିପାଇଁ ଆମେ ପ୍ରତ୍ୟେକ ପିଲାଙ୍କୁ ଆମେ ସ୍କୁଲ ନେବା ଏବଂ ପିଲା ପାଠ ଯଦି ପଢ଼ିଲା ତାହେଲେ ସେ ଦେଶର ଭବିଷ୍ୟତ ଏବଂ ତାଙ୍କୁ ଆମେ ଭବିଷ୍ୟତ ବୋଲି ଆକ୍ଷେପ କରିବା ଏବଂ ଭାବିବା। ଏଇଥି ନିମନ୍ତେ ଆଜି ଏହି ଅଗଷ୍ଟ 15 ପାଳନ ହେଉଛି ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଏଇ ଯେଉଁ ଲୋକମାନଙ୍କ ପାଇଁ ସଶକ୍ତିକରଣ ପାଇଁ ବିଭିନ୍ନ କାର୍ଯ୍ୟଗୁଡ଼ିକ ସରକାରଙ୍କ ଯେଉଁ ନିୟମ ଅନୁସାରେ ଜାରି ରହି ପାଳନ କରାଯାଉଛି। ଆଉ ମୁଁ ବିଶେଷ କିଛି କହୁନାହିଁ, ସାର୍ ଆଇଲେ ଏତିକି କହି ଧନ୍ୟବାଦ ରହିଲି। ନମସ୍କାର।
All of you, ସାବଧାନ। ବିଶ୍ରାମ। ସାବଧାନ। ବନ୍ଦେ ମାତରମ संगीत शुरू कर।
वन्दे मातरम्, वन्दे मातरम्। सुजलां सुफलां मलयज शीतलां, शस्यश्यामलां मातरं, वन्दे मातरम्। शुभ्रज्योत्स्ना पुलकितयामिनी, फुल्लकुसुमित द्रुमदलशोभिनी, सुहासिनी सुमधुरभाषिनी, सुखदं वरदं मातरं, वन्दे କୋଟି କଣ୍ଠ କଲ କଲ ନିନାଦ କରଲେ, କୋଟି କୋଟି ଭୁଜେ ଧୃତ କର କର ବାଲେ। ଅବଲେ ମା ତୁମେ ଅବଲେ, ବହୁ ବଳ ଧାରିଣୀ ନମାମି ତାରିଣୀ, ରିପୁଦଲ ବାରିଣୀ ମାତରମ୍ ବନ୍ଦେ ମାତରମ୍। তুমি বিদ্যা তুমি ধর্ম, তুমি হৃদয় তুমি মর্ম, তুমি ପ୍ରାଣ ଶରୀରେ, ବାହୁତେ ତୁମେ ମା ଶକ୍ତି, ହୃଦये ତୁମେ ମା ଭକ୍ତି। তোমার এই প্রতিমা গড়ি মন্দিরে মন্দিরে, বন্দে মাতরম। ତ୍ୱଂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଳା କମଳ ଦଳ ବିହାରିଣୀ, ବାଣୀ ବିଦ୍ୟାଦାୟିନୀ ନମାମି ତ୍ୱାं ନମାମି କମଳା ଅମଳା ଅତୁଲା ସୁଜଳା ସୁଫଳା ମାତରମ୍ ବନ୍ଦେ ମାତରମ୍। ଶ୍ୟାମଳା ସରଳା ସୁସ୍ମିତା ଭୂଷିତା, ଧରଣୀ ଭରଣୀ ମାତରମ୍ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜାତୀୟ ସଙ୍ଗୀତ शुरू कर।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
विश्राम। भारत माता की जय। भारत माता की जय। भारत माता की जय। सुभाष चंद्र बोस की जय। सुभाष चंद्र बोस की जय। सुभाष चंद्र बोस की जय। महात्मा गांधी की जय। महात्मा गांधी की जय। महात्मा गांधी की जय। लाल बहादुर शास्त्री की जय। लाल बहादुर शास्त्री की जय। जवाहरलाल नेहरू की जय। जवाहरलाल नेहरू की जय। जवाहरलाल नेहरू की जय। लाल बाल पाल की जय। लाल बाल पाल की जय। लाल बाल पाल की जय। वंदे वंदे वंदे। इनकलाब इनकलाब इनकलाब। जय जवान जय जवान जय जवान।
ଏବଂ ପ୍ରତ୍ୟେକ ଗ୍ରାମର ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ବିକଳାଙ୍ଗ ଅଛନ୍ତି କିମ୍ବା ବିଧବା ଅଛନ୍ତି କି ଅନ୍ୟ ଅଛନ୍ତି।
ପଞ୍ଚାୟତ ତରଫରୁ କିଛି ସେଉ ମଧ୍ୟ କିଛି ରେଡି ହେଇଛି ସମସ୍ତଙ୍କୁ, ଅଡିଏନ୍ସ ମାନଙ୍କ ପାଇଁ ଖାଇବା ପାଇଁ। ଆଉ କାଗଜ ବି ବଣ୍ଟନ ଚାଲିଛି ପଞ୍ଚାୟତରେ। ମାର କାଗଜ ସିଏ କାଗଜ ନେବେ, କାଗଜ ନେବେ।
ଏ ବାବୁ।
ଏ ବାବୁ, କାଗଜ ଦେ। କାଗଜ ଫାଷ୍ଟ ଦଉଛନ୍ତି, ଆଉ କଣ ଦଉଛନ୍ତି ଦେଖିବା ସେଇଟା ବି। ନିଶ୍ଚୟ ଆମ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯାଆନ୍ତୁ। ଆଉ ନିଶ୍ଚୟ ଆଉ ଦେଖା ହବ ଆଉ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଟାଟା, ବାଏ ବାଏ।